ରଥଯାତ୍ରା ସମୟରେ ପରିବହନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଶ୍ରଦ୍ଧାଳୁ ଓ ଭଗବାନଙ୍କ ମଧ୍ୟରେ ପରିବହନ ବିଭାଗ ସେତୁ ସଦୃଶ। ତେଣୁ ପରିବହନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହାକୁ ମହାପ୍ରଭୁଙ୍କ ସେବା ବୋଲି ବିବେଚନା କରି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ପରିବହନ ବିଭାଗର ଅତିରିକ୍ତ ସଚିବ ତରୁଣ କୁମାର ବିଶ୍ୱାଳ ଏହି ଆହ୍ୱାନ ଦେଇଛନ୍ତି। ତେବେ ଚଳିତ ରଥଯାତ୍ରା ପାଇଁ ପରିବହନ ବିଭାଗର ପ୍ରସ୍ତୁତି ସମ୍ପର୍କରେ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ଅତିରିକ୍ତ ସଚିବ ଶ୍ରୀ ବିଶ୍ୱାଳ ରଥଯାତ୍ରା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ଲକ୍ଷ ଲକ୍ଷ ଯାତ୍ରୀ ପୁରୀକୁ ଆସିଥାନ୍ତି ବୋଲି କହିଛନ୍ତି। ତେଣୁ ସେମାନଙ୍କ ସୁସ୍ଥ ଓ ସୁଗମ ଯାତ୍ରା ପାଇଁ ପରିବହନ ବିଭାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକଙ୍କ ମଧ୍ୟରେ ସୁସମନ୍ୱୟ ଫଳରେ ଆମେ ଏହି ଗୁରୁଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବା ବୋଲି ସେ କହିଥିଲେ। ପ୍ରାରମ୍ଭରେ ଆରଟିଓ ସୁସ୍ମିତା ବେହେରା ସମସ୍ତଙ୍କୁ ସ୍ୱାଗତ ସହିତ ପରିବହନ ବିଭାଗର ପ୍ରସ୍ତୁତି ସମ୍ପର୍କରେ ବିଶଦ ସୂଚନା ଦେଇଥିଲେ। ଚଳିତ ବର୍ଷ ପୁରୀ ଭୁବନେଶ୍ୱର ସ୍ଥାୟୀ ପରମିଟ୍ ମାଧ୍ୟମରେ ପରିବହନ ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଅତିରିକ୍ତ ପ୍ରାୟ 300 ବସ୍କୁ ଅସ୍ଥାୟୀ ପରମିଟ୍ ପ୍ରଦାନ କରାଯିବ। ବସ୍ମାନେ ଯେପରି ଉପଯୁକ୍ତ ଭଡ଼ା ନେବେ, ସେଥିପାଇଁ ପ୍ରତ୍ୟେକ ପରିବହନ ଗାଡ଼ି ଯଥା ବସ୍, ଅଟୋ ଇତ୍ୟାଦିରେ ରେଟ୍ ଚାର୍ଟ ଲଗାଯିବ। ବସ୍ ମାଲିକ ସଂଘମାନଙ୍କୁ ନେଇ କମିଟି ଗଠନ ଓ ସମନ୍ୱୟ ରଖାଯିବ। ପରିବହନର ପରିଚାଳନା ପାଇଁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। ସ୍ପିଡ୍ ଯାଞ୍ଚ, ଓଭରଲୋଡିଂ, ଫିଟନେସ୍, ପରମିଟ୍ ଇତ୍ୟାଦି ଯାଞ୍ଚ କରାଯିବ। ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ଗୃହ ସହିତ ଅନ୍ୟାନ୍ୟ ମୌଳିକ ସୁବିଧାର ବ୍ୟବସ୍ଥା ହେବ। ପ୍ରାଥମିକ ଚିକିତ୍ସା କିଟ୍, ପିଇବା ପାଣି, ଓଆର୍ଏସ୍ ଇତ୍ୟାଦି ବଣ୍ଟନ କରାଯିବ। କ୍ରେନ୍ ଓ ଆମ୍ବୁଲାନ୍ସ ନିୟୋଜିତ ରହିବ। ଦୁଇଟି ସୂଚନା କେନ୍ଦ୍ର ମାଧ୍ୟମରେ ଅତ୍ୟାବଶ୍ୟକୀୟ ସୂଚନା ପ୍ରଦାନ କରାଯିବ। ଗାଡ଼ି ମରାମତି ସେବା, ଟ୍ରାଫିକ୍ ପରିଚାଳନା, ଏନ୍ଏଚ୍ଏଆଇ ହାଇୱେ ପାଟ୍ରୋଲିଂ, ମାଳତୀ ପାଟପୁରଠାରେ କ୍ୟାମ୍ପ, ସଟଲ ସେବା ସହିତ ବସ୍ଗୁଡ଼ିକରେ ସଡ଼କ ସୁରକ୍ଷା ବାର୍ତ୍ତା ପ୍ରଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, DPHO doctor Sanju Das, DPM Shyamsundar Tripathi, traffic DSP Vijay Ratnam Lola, ଅନ୍ୟାନ୍ୟ ପରିବହନ ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।